Hello everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ସକାଳରେ ମେଘୁଆ ପାଗରେ ଥିବା ସକାଶେ ମୋତେ ଟିକେ ଆଜି ଇଚ୍ଛା ହେଲାନି ବ୍ଲଗ୍ ବନେଇବାକୁ। ତ ଏବେ ଟାଇମ୍ ତ 6ଟା ହେଇଗଲାଣି, ମାନେ ସନ୍ଧ୍ୟା 6ଟା। ଆଉ ମୋର ଇଚ୍ଛା ହେଲା କି ମୁଁ ମନ୍ଦିର ପ୍ରତିଷ୍ଠା ପରେ ପରେ କିଛି ବି ବ୍ଲଗ୍ ଆଣିନି, ମାନେ ଭିତରର ଭ୍ୟୁ କିଛି ବି ଆପଣମାନେ ଭଲସେ କ୍ଲିୟର ଦେଖିନଥିଲେ। କେବଳ ଭଗବାନଙ୍କର ମୂର୍ତ୍ତି ମନ୍ଦିର ଆସି ସ୍ଥାପନ ହେଇଥିଲା, ବାସ୍ ଆପଣ ଏତିକି ଦେଖିଛନ୍ତି। ଆଉ ସେ ତ ଦିନଟା ଥିଲା ନା, ରାତିର ଭ୍ୟୁଟା ପୁରା ଭଲ ଲାଗେ। ଆଉ ଏବେ ତ ମନ୍ଦିରରେ ସଞ୍ଜ ଦେଲା ବେଳେ ବସିଲେ ବହୁତ ଶାନ୍ତି ଲାଗୁଛି। ତ ଇଚ୍ଛା ହେଲା ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି। ତ ଏବେ ଟାଇମ୍ ତ 6ଟା ପରେ ହେଇଗଲାଣି, ତ ଘରେ ଫାଷ୍ଟ ସଞ୍ଜ ଦେବି, ତାପରେ ମନ୍ଦିର ପାଖକୁ ଯିବି, ଆପଣମାନେ ଦେଖିବେ ମନ୍ଦିରର ଭ୍ୟୁଟା। ତ ଚାଲନ୍ତୁ ଯିବା। ଲାଣ୍ଡି ସିଲୁ, ତୁ କୁଆଡ଼େ ଯାଇଥିଲୁ? ହଁ, କୁଆ ଘରକୁ ଯାଇଥିଲୁ? ହଁ, ତୋ ଭାଇ ଧନ ବୋଧେ ସିଆଡ଼େ, କେଜାଣି ମୁଁ ଦେଖିନି। ତୁ ନା ତୋ ପିଇସି ଘରକୁ ଯାଇଥିଲୁ? ଦିଟା ଛଣ୍ଡ କାହିଁକି କଣ ଛଣ୍ଡା କରି ଦେଖିନୁ? ନାଇଁ ତ। ଆରେ ଧଡ଼ୁ ଭଜ ଆସ ଗେଲୁ, କହିଲେ ତୋ ଦେହ ଭଲ ହେଲା? ମୋ ସବସ୍କ୍ରାଇବ୍
ଏ ପିଲା ଗୁଡାକ ପଶନି।
ଦେଖୁନ।
ତମେ କଣ ଖାଇଥବ ସେଇଥିରେ ସବୁ ନା ନାଇଁ? ଏଇ ସେଇଥିରେ ଖାଇଛ, ଲୁଗାପଟା ବଦଳିକି ଆଇଛ ପିଲା ମାନେ ତମେ ସମସ୍ତେ ଦି ହାତରେ।
ଏମିତି ହାତ।
ଯା ଘଣ୍ଟି ବାଡେଇବୁ ଯା। ଏଇ ଶୁଭ ଲାଗେ ନା। ହଁ, ସେ ଯାଉ। ଘଣ୍ଟ ବାଡଉନୁ ରେ ଧନ, ଘଣ୍ଟ ବାଡା, ଘଣ୍ଟ ବାଡଉନୁ। ହଁ। ତୁ ଲଗା। ଆମ ସାହିରେ ଗୋଟେ ମନ୍ଦିର ହେଇଗଲା, ସନ୍ଧ୍ୟାବେଳେ ସଞ୍ଜ ଦବାକୁ କେତେ ସୁବିଧା ହେଲା। ଆଁ ଲୋକମାନେ କୁଆଡ଼େ କୁଆଡ଼େ ଯାଉଥିଲେ, ଆଉ ପାଖରେ ହେଇଗଲା ମାନେ ସନ୍ଧ୍ୟା ଦେବେ, ଠାକୁର ପୂଜା କରିବେ ନା ନାଇଁ? ପବନ ହଉଛି ଆଉ ସନ୍ଧ୍ୟା ଲିଭି ଯାଉଛି, ଆଉ ଧୂପକାଠି ଆଣି ଲଗେଇଲେ ହବ ଆଉ।
ସଞ୍ଜ ଦେବାକୁ ଭଲ ଲାଗୁଛି।
ସନ୍ଧ୍ୟା ଦେବାକୁ କିନ୍ତୁ ସଞ୍ଜବେଳେ ଠିକ।
ଦିଆସିଲି ଆଣିନୁ କି?
ଆଣିଛି ଯେ, ଏଠି ଲାଗିବନି। ଯେତେ ସଞ୍ଜ ଲାଗିବ, ଦିଆସିଲି ଲାଗିବନି।
ଦିଆସିଲି ଲାଗିବନି।
ସାଙ୍ଗେ ସାଙ୍ଗେ ହେଇଯିବ।
ଚାଲ, ହେଇଗଲା ଆଉ।
ବ୍ଲଗ୍ ବନେଇବାରେ ଅପା ମୋତେ ଆଜି ସାହାଯ୍ୟ କରିଛନ୍ତି। ଅପା, thank you.
Thank you.
ମୁଁ ବା ବ୍ଲଗ୍ କରିଥିଲି ଯେ, ଆଉ ଭିତରର ବ୍ଲଗ୍ ଭଲସେ କରିନଥିଲି, ତ ମୁଁ କହିଲି ଆଜି ଟିକେ କରିଦେବା। ଲୋକମାନେ ବି ଆମର ଦେଖିବେନି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ମୋର ଭଲ ଲାଗିଥିବ। ସିଲୁ ଯାଇଥିଲା ତା ପିଇସି ଘରକୁ, ଆଜି ଯାଇଛି। ତାକୁ କହିଲି ଗୋଟେ ବଢ଼ିଆ ଜିନିଷ ରଖିଛି ଆସେ, ସେ ଚଢ଼କିନା ଆଇଛି। ହଁ, ଦିଅ। ହୁଁ, ବସ ବସ, ଖାଇବ ବସ। ବାବା ଆଣିଥିଲେ ଖଜୁରୀ କୋଳି। ମୁଁ ଯାଉଛି ମୋ ସିଲୁ ପାଇଁ ନେବି ପାଚିଲା ପାଚିଲା କୋଳି। ଲାଣ୍ଡି ଖାଇବ।
Oh my God.
ଆଉ ଗେଲୁ ଖାଇବ। ଅଧିକ ଖାଇଲେ ତାଙ୍କର ପେଟ କାଟିବ କି କ'ଣ ମୁଁ ଜାଣିନି। ମୁଁ ଅଳ୍ପ ଦେବି। ଅଧିକ ଦେଇଥାନ୍ତି ଯେ କାଳେ ତାଙ୍କ ପେଟ କାଟିବ, ମୋତେ ଡର ଲାଗୁଛି। ହୋଇ ହେଇଛି କୋଲି, ଖା, ଖାଇକି ମଞ୍ଜି କାଟିଦେ, ଖାଇଦେ। ଖାଉନୁ? ହଁ, ଖାଇକି ମଞ୍ଜି କାଟିଦେବୁ ହେଲା। ଖାଇଦେ ଖାଇଦେ, ମଞ୍ଜି ବାହାରିବ, କାଟିଦେବୁ। ଟେଷ୍ଟି। ଖାଉନୁ? ସେ ତାର ବସିବ। ବାବା, କ'ଣଟା? ସବସ୍କ୍ରାଇବ୍ କର। ତୁ କୁଆଡ଼େ ଯିବୁ କହୁଛୁ? ମାମୁଁ ଘରକୁ ପଳେଇବୁ? କୋଉଦିନ ଯିବୁ ଲୋ? ଗେଲୁ, ଆ ଚକୁଳି ଖାଇବା। ତୁ କୁଆଡ଼େ ପଳେଇଥିଲୁ?
ଲାଇକ୍ କର, ସେୟାର କର,
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ।
Oh my God.
କର।
କମେଣ୍ଟ କର।
ଚାଲେ, ତୋର ନବରଙ୍ଗ ବହୁତ ହେଇଯାଉଛି, ଚାଲ ଖାଇବୁ।
ଲାଇକ୍ କର।
ଏଠି ବ, ଖାଇବ ବ।
ଖାଇବୁ।
ପିଠା ଖାଇବୁ ନା? ପିଠା ଖାଇବ। ହୁଁ, ବ। ରାଜା, ଗୋଟେ ପିଠା ଖାଇବୁ ନା? ଆଉ ମନା କଲା, ଆଉ ଖାଇବନି। ସେ ଦିଟା ଖାଇଲା।
ରାଜା, ଗୋଟେ ଫାଳେ ନେ। ଟିକେ ବୋଉକୁ ଫୋନ କର, କଣ ତାର ବ୍ଲଡ ପ୍ରେସର ବଢିଯାଇଛି, ମେଡିସିନ ନେଇକି ଯିବୁ କି ମେଡିକାଲ ନେଇକି ଯିବୁ, ଫୋନ କରି ବୋଉକୁ।
ପଳେଇଥିଲେ, ପୁଣି ପଳେଇ। ଏ ତମେ ଖାଉଛ ନା ଏଠି ନାଟକ କରୁଛ? ଲଙ୍କା ଦେଲି ବା, ଆଉ ଗୋଟେ କରେ। ଏ। ଏ ଗେଲୁ ଗେଲୁ, ଚାଲ ଚାଲ। ଏ ପିଲାଟା ଜର, ବସି ପଡ଼ିଛି ପଖାଳ ଖାଇବାକୁ। ଚାଲେ ନା, ଆଉ ଗୋଟେ ଖାଇବା ନାଇଁ କଥା କହୁଛି। ଆସିଛି, ଆ ଆ ଲାଣ୍ଡି। ତୁ ତ ଖାଉନୁ, ଖାଲି ମିଛରେ ବଇଛୁ। କଣ ଫୁଲେଇ?
ବଲା ବରା ଖାଇବୁ? ବଲା ଖାଇବୁ?
ସେ ଖେଳିବ, ସେ ଖାଇବ ଆସିନି। ତାଙ୍କୁ ଜଗ, ତୁ ଖାଇସାରି ତାଙ୍କୁ ନେଇ ଛାଡ଼ି ଦେଇ ଆସିବୁ।